ଆଜି ଚତୁର୍ଥ ତଥା ଶେଷ ସମନ୍ୱୟ ବୈଠକ ଏବଂ ବର୍ତ୍ତମାନ ବୈଠକ ଚାଲିଛି ନୀଳାଦ୍ରି ଭକ୍ତ ନିବାସ ପରିସରରେ। ମୁଖ୍ୟମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ତେବେ ବୈଠକରେ କ'ଣ ସମୀକ୍ଷା କରାଯାଇଛି ଏବଂ ଯେହେତୁ ଶେଷ ସମନ୍ୱୟ ବୈଠକ କ'ଣ ଆଲୋଚନା ହୋଇଛି ସେ ନେଇକି ସିଧା ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି। ବିରଞ୍ଚି, ଜାଣିବା ପାଇଁ ଚାହିଁବୁ, ଆଜି ଶେଷ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଯଦି କହିବା କ'ଣ ସବୁ ପ୍ରସଙ୍ଗ ରହିଥିଲା, ବେଶୀ ଫୋକସ୍ କରାଯାଇଥିଲା ବୈଠକରେ ଆଲୋଚନା ପାଇଁ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି ଏଇ ରଥଯାତ୍ରା ନେଇ ଯେଉଁ ଶେଷ ସମନ୍ୱୟ ବୈଠକରେ ବର୍ତ୍ତମାନ ଶେଷ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପ୍ରାୟ 7 ଜଣ ବିଭାଗୀୟ ମନ୍ତ୍ରୀ ଏବଂ ପୁରୀର ସାଂସଦ ସମେତ ପୋଲିସ ଡିଜି ଏବଂ ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ମଧ୍ୟ, ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ପ୍ରାୟ 16ଟି ବିଷୟବସ୍ତୁ ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ତ ପ୍ରଥମେ ରଥ ନିର୍ମାଣ ପ୍ରସଙ୍ଗ ଉଠିଥିଲା ଏବଂ ରଥ ନିର୍ମାଣ କିଭଳି ଭାବେ ଚାଲିଛି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ରହିଛି ଏବଂ ଆଗାମୀ ଘୋଷଯାତ୍ରାରେ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯିବ ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଶେଷ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ଏହା ପରେ ଯାହା କହୁଥିଲି, ପୁରୀର ସାମଗ୍ରିକ ସମସ୍ୟା ଯୋଉ ରହିଛି, ବିଦ୍ୟୁତ କୁହନ୍ତୁ, ଜଳ ଯୋଗାଣ କୁହନ୍ତୁ, ପରିମଳ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏ ସମସ୍ତ ଦିଗ ଉପରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ଆଗରେ ସୂଚନା ଦେଇଥିଲେ ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ସବୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ରଥଯାତ୍ରା ଯେଭଳି ଭାବେ ଶୃଙ୍ଖଳିତ ହେବ, ସମସ୍ତ ବିଭାଗୀୟ ଅଧିକାରୀମାନେ ତତ୍ପର ହୋଇଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସମସ୍ତ ଯେଭଳି ଭକ୍ତମାନେ ପ୍ରାୟ ଆକଳନ କରାଯାଉଛି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ରଥଯାତ୍ରାରେ ସମାଗମ ହେବ ପୁରୀରେ, ତ ସମସ୍ତ ଭକ୍ତଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ରହଣି ବ୍ୟବସ୍ଥାଠୁ ଆରମ୍ଭ କରି ଖାଦ୍ୟ, ପରିମଳ, ଗମନାଗମନ, ବିଦ୍ୟୁତ ସେବା ଏବଂ ବିଶେଷ କରି ଯେଉଁ ଇଣ୍ଟରନେଟ ସେବା ଯେଉଁ ବ୍ୟାହତ ହେଇଛି ସେ ସେବାକୁ କିଭଳି ପୁନରୁଦ୍ଧାର କରାଯାଇ ସେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା ଏବଂ ସମସ୍ତ ବିଷୟବସ୍ତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ନେଇ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେମାନଙ୍କ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ପରାମର୍ଶ ଦେଇଥିଲେ। ସୁପ୍ରିୟା,
ଯଦି ଆମେ କହିବା, ବାତ୍ୟା ଫନି ପରେ ଗୋଟେ ପ୍ରକାର ଯେଉଁଭଳି ଭାବେ କ୍ଷୟକ୍ଷତି ହୋଇଥିଲା, ବ୍ୟାପକ କ୍ଷୟକ୍ଷତି ଘଟିଥିଲା ପୁରୀରେ ଏବଂ ଏଇ କ୍ଷୟକ୍ଷତି ପରେ ବା ବାତ୍ୟା ଫନି ପରେ ଏଇ ରଥଯାତ୍ରା ଗୋଟେ ପ୍ରକାର ଗୁରୁତ୍ୱ ବହନ କରୁଛି। କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ହେବ ସେ ନେଇକି ମଧ୍ୟ ଯାହା ବୈଠକରେ ଆପଣ ଆଲୋଚନା କରୁଛନ୍ତି, ଯାହା ଆପଣ କହୁଛନ୍ତି। କିନ୍ତୁ ଗୋଟେ କଥା କହିବା, ଯେତେବେଳେ ଡ୍ରେନେଜ ବ୍ୟବସ୍ଥା ସବୁବେଳେ ପୁରୀରେ ଗୋଟେ ପ୍ରକାର ବଡ଼ ସମସ୍ୟା ବୋଲି କହିପାରିବା। ଏ ସମସ୍ୟାକୁ ନେଇକି ପ୍ରତିବର୍ଷ ସମସ୍ୟା ଦେଖାଦେଇଥାଏ, ସମସ୍ତ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥାଏ। ଏଇ ଡ୍ରେନେଜ ସମସ୍ୟାକୁ ନେଇକି କ'ଣ ସବୁ ଆଲୋଚନା ହେଇଛି?
ନିଶ୍ଚିତ ଭାବେ ସୁପ୍ରିୟା, ଯେହେତୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଯେ ଆସନ୍ତା 30 ତାରିଖରୁ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବା ସହିତ ବର୍ଷା ମଧ୍ୟ ଲାଗି ରହିବ ଏବଂ ପୁରୀରେ ମଧ୍ୟ ଲଗାତାର 2ରୁ 3 ଦିନ ମଧ୍ୟ ବର୍ଷା ରହିବ। ତେବେ ଅନୁମାନ କରାଯାଉଛି ଚଳିତ ରଥଯାତ୍ରାରେ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ଷା ହେବା କ୍ଷଣି ଯାହା ପୂର୍ବରୁ ଯେତେ ଥର ଆମେ ଦେଖି ଆସିଛେ, ବର୍ଷା ହେବା ଅସରାଏ ବର୍ଷା ହେଲେ ବଡ଼ଦାଣ୍ଡରେ ପାଣି ଜମିଯାଏ, ଜମାଟ ବାନ୍ଧିଥାଏ ଏବଂ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ରଥ ଟଣିବା ପାଇଁ ଏବଂ ଭକ୍ତଙ୍କ ଯାତାୟାତ ପାଇଁ। ତ ସେ ଦିଗରେ ମଧ୍ୟ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଡ୍ରେନେଜ, ସ୍ୱେରେଜ ଏବଂ ପରିମଳକୁ ତାଗିଦ କରିଥିଲେ ଏବଂ କିଭଳି ଭାବେ କାର୍ଯ୍ୟକୁ ଶୃଙ୍ଖଳିତ କରାଯିବ ଏବଂ ପାଣି କିଭଳି ଭାବେ ବଡ଼ଦାଣ୍ଡରେ ଜମା ନ ବାନ୍ଧିବ ସେ ନେଇ ମଧ୍ୟ ଡ୍ରେନେଜ ବିଭାଗ ବେଶ ତତ୍ପର ହୋଇ କାର୍ଯ୍ୟ ମଧ୍ୟ କରିଛି। ତେବେ ଯାହା ଆଜି ବୈଠକରେ ଡ୍ରେନେଜର ଅଧିକାରୀ ସୂଚନା ଦେଇଥିଲେ, ତ ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ ଆଶା କରାଯାଉଛି ଯେ ବର୍ଷା ହେଲେ ମଧ୍ୟ ପୁରୀରେ ଡ୍ରେନେଜ ସମସ୍ୟା ରହିବ ନାହିଁ ଏବଂ ପାଣି ନିଷ୍କାସନ ସଠିକ ଭାବରେ ହୋଇପାରିବ ଏବଂ କୌଣସି ଭକ୍ତ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ ବା ମହାପ୍ରଭୁଙ୍କର ରଥଯାତ୍ରାରେ ସେଭଳି କୌଣସି ବ୍ୟାହତ ହେବ ନାହିଁ। ତ ତା ପ୍ରତିଷେଧକ ମୂଳକ ଆବଶ୍ୟକୀୟ ପମ୍ପ ସେଟ୍ ମଧ୍ୟ ରଖାଯାଇଛି ଏବଂ ଜେନସେଟ୍ ମଧ୍ୟ ରଖାଯାଇଛି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସୁପ୍ରିୟା,
ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଗୁରୁତ୍ୱ ବହନ କରେ ରଥଯାତ୍ରା ସମୟରେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ବା ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବୈଠକରେ ଆଜି?
ଭାବରେ ସୁପ୍ରିୟା, ଯେତେବେଳେ ରଥଯାତ୍ରା ଆସେ ଲକ୍ଷାଧିକ ଲୋକଙ୍କ ଭକ୍ତଙ୍କ ଭିଡ଼ ଜମେ, ତେବେ ଆଇନ ଶୃଙ୍ଖଳା ହେଲା ମୁଖ୍ୟ ବିଷୟବସ୍ତୁ ପାଲଟିଥାଏ। ଟ୍ରାଫିକ ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣଠୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମୁଖ୍ୟ ପ୍ରସଙ୍ଗ ପାଲଟିଥାଏ। ସେଥିପାଇଁ ପୋଲିସ ଡିଜି ମଧ୍ୟ ପୂର୍ବରୁ ତିନି ତିନୋଟି ବୈଠକ କରି ସମୀକ୍ଷା କରିଥିଲେ ଏବଂ ଆଜି ମଧ୍ୟ ପୋଲିସ ଡିଜି ଉପସ୍ଥିତ ରହି।
ନିହାତି ଭାବରେ ବିରଞ୍ଚି, ବିଭିନ୍ନ ଦିଗକୁ ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ରଥଯାତ୍ରା ସୁଚାରୁ ରୂପେ ପାଳନ କରାଯିବ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆଲୋଚନା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିସାରିଲେଣି।